ଯେହେତୁ ଆମେମାନେ ବହୁତ ଉତ୍ସାହିତ, ଖୁସି ଅଛୁ ଯେ ଆଜି ଏତେ ବଡ଼ ଦିନରେ, ଶ୍ରାବଣ ଶେଷ ସୋମବାର, ଲିଙ୍ଗରାଜ ମହାପ୍ରଭୁ, ଯିଏ ସାରା ଓଡ଼ିଶାର ରଜା, ସାରା ପୃଥିବୀ ପୃଷ୍ଠରେ ଲିଙ୍ଗରାଜ ବୋଲି ଲିଙ୍ଗରାଜଙ୍କର ବହୁତ ଇଏ ଅଛି, ସେ ସବୁ ଜାଣିଛନ୍ତି। ଦୁଇଥର ଆସିଥିଲେ, ଦର୍ଶନ କରି ଯାଇଥିଲେ। କିନ୍ତୁ ଏଥର ଲିଙ୍ଗରାଜଙ୍କ ପାଖରେ ଶ୍ରାବଣ ଶେଷ ସୋମବାର ଯେହେତୁ ସେ ଜଳାଭିଷେକ, ରୁଦ୍ରାଭିଷେକ କରାଯିବ ଏବଂ ପାର୍ବତୀଙ୍କୁ ଦର୍ଶନ କରି ତାଙ୍କ ପାଖରେ 2 ମିନିଟ୍ ବସିବେ, ବସିକି ଧ୍ୟାନ କରିବେ, ତାପରେ ଅଧଘଣ୍ଟା ଭିତରେ ଦର୍ଶନ କରି ବାହାରିବେ।
ଆଚ୍ଛା, ଆପଣ ଯେଉଁ ବହିଟି ଦେଖାଉଥିଲେ, ସେ କେଉଁ ମସିହାରେ ଆସିଥିଲେ ଏବଂ କ'ଣ ସେ ଲେଖିକି ଯାଇଛନ୍ତି?
2015 ମସିହାରେ ଆସିଥିଲେ ଆଉ 2017 ମସିହାରେ ଆସିଥିଲେ।
ଓକେ, ଆଉ ଥରେ ସେଇଟା ଟିକେ ପୁସ୍ତକ ଦେଖେଇବାକୁ ଚାହିଁବେ, ତାଙ୍କର ଯେଉଁଟା ସ୍ୱାକ୍ଷର ରହିଛି ସେଇଟା ଆମେ ଟିକେ ସିଧାସଳଖ ଦର୍ଶକଙ୍କୁ ଦେଖିବାକୁ ଚାହୁଁଛୁ। ଠିକ୍ ଅଛି।
ସାଂଗଠନିକ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ନିଶ୍ଚିତ ଭାବରେ ଓଡ଼ିଶା ଯେତେବେଳେ ଗୋଟେ ଶୁଭ ସଂକେତ ମୁଖର ହେଇଛି, କାଲିର ଶୋଭାଯାତ୍ରା ଆଜି
2007 1 2015ରେ ଆସିଥିଲେ ଏବଂ 8/9 2017ରେ ଆସିଥିଲେ।
ଆଜ୍ଞା, ଦୁଇଥର ଆସିକି ସେ ଯାଇଛନ୍ତି।
ଦୁଇଥର ଆସି।
ଯେତେବେଳେ ବିଜେପିର ଅଧ୍ୟକ୍ଷ ଥିଲେ ଆସିଥିଲେ, ବର୍ତ୍ତମାନ ଗୃହମନ୍ତ୍ରୀ ହିସାବରେ ପ୍ରଥମ ଦର୍ଶନ।
ଠିକ୍ ଅଛି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।